3 ଦିବସୀୟ ଥାଇଲାଣ୍ଡ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ଭେଟିଛନ୍ତି। ଆଜି ମୋଦିଙ୍କ ଥାଇଲାଣ୍ଡ ଗସ୍ତର ଶେଷ ଦିନରେ ବ୍ୟାଙ୍କକ୍ରେ ଏହି ଭେଟଘାଟ ହୋଇଛି। ଦୁଇ ରାଷ୍ଟ୍ର ନେତାଙ୍କ ମଧ୍ୟରେ ବେଶ୍ କିଛି ସମୟ ଧରି ଆଲୋଚନା ହୋଇଛି। ଏହି ଆଲୋଚନାରେ ବିଭିନ୍ନ ପ୍ରସଙ୍ଗ ସ୍ଥାନ ପାଇଥିବା କୁହାଯାଉଛି। ବିଦେଶ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଦୁଇ ରାଷ୍ଟ୍ର ନେତାଙ୍କ ମଧ୍ୟରେ ଉଚ୍ଚସ୍ତରୀୟ ଆଦାନ ପ୍ରଦାନ ଏବଂ ଆର୍ଥିକ ପ୍ରସଙ୍ଗ ଉପରେ ଚର୍ଚ୍ଚା ହୋଇଛି। ଏହାସହ ମୁମ୍ବାଇ ଅହମ୍ମଦାବାଦରେ ହାଇସ୍ପିଡ୍ ରେଳ ପରିଯୋଜନାର ସମୀକ୍ଷା କରିଛନ୍ତି ଦୁଇ ନେତା। ଏହାପରେ ଦକ୍ଷିଣ ପୂର୍ବ ଏସୀୟ ଦେଶର ସଂଘ ପକ୍ଷରୁ ଆୟୋଜିତ ମଧ୍ୟାହ୍ନ ଭୋଜନରେ ମୋଦି ସାମିଲ ହୋଇଥିଲେ। ଗତକାଲି ବ୍ୟାଙ୍କକ୍ରେ ଆୟୋଜିତ 16ତମ ଏସିଆନ୍ ଭାରତ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ସାମିଲ ହୋଇଥିଲେ। ଏଥିରେ ଅନେକ ସଦସ୍ୟ ରାଷ୍ଟ୍ର ମଧ୍ୟ ଭାଗ ନେଇଥିଲେ।